ଦେଖୁନ୍, ବର୍ତ୍ତମାନ ଆମେ ରହିଛୁଁ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ କପାଣି ପଞ୍ଚାୟତରେ ଆମେ ରହିଛୁଁ। ଆଉ ଇ ଜାଗାରେ ଆପଣ ଦେଖୁନ୍, ବହୁତ ଗୁଡ଼ିଏ ମା ମାନେ ଏଇ ଜାଗାରେ ରହିଛନ୍, ଆଜ୍ଞା ମାନେ ରହିଛନ୍, ଆପଣମାନେ ଦେଖିପାରୁଥିବେ। ଆଉ ଇ ଜାଗାରେ ଯେନ୍ ଗେଟ୍ ଗୁଟେ ବାଟେ ଠିଆ ହଉଛନ୍ ବୋଲେ ଆପଣଙ୍କୁ ଦିଶୁଛେ, ଏଇଟା ଆପଣଙ୍କୁ ଜଣେଇ ଦଉଛୁଁ ଆଜ୍ଞା, ଏଇଟା ହଉଛେ କପାଣି ପଞ୍ଚାୟତର ପଞ୍ଚାୟତ ଅଫିସ୍। ଆଜି ପଞ୍ଚାୟତ ଅଫିସ୍କେ ଗାଁ ଲୋକ ମିଶିକିରି ସମସ୍ତେ ତାଲା ଦେଇଛନ୍। ଆଉ ତାଲା ଦେବାର କାରଣଟା ହଉଛେ ଯେ ଏଇ ଗାଁରେ ପାଣି ସମସ୍ୟା ରହିଛେ। ଆଉ ଦୀର୍ଘ ବର୍ଷ ଧରିକରି ପାଣି ସମସ୍ୟା ରହିଲା ପରେ ବି ଇ ଗାଁର ସରପଞ୍ଚ ଆଜ୍ଞାଙ୍କୁ ଲୋକ ବାରମ୍ବାର ଜଣେଇଛନ୍। ଆଉ ବାରମ୍ବାର ଜଣାଲା ପରେ ବି ଯେତେବେଳେ ସରପଞ୍ଚ ଆଜ୍ଞା ନାଇଁ ଶୁଣିଲେ, ସେ କହିଲେ ଯାହା କରୁଛ କରୁନ୍, ଆଉ ଯେନ୍ ଜିନିଷ କରୁଛନ୍ କରୁନ୍, ଆପଣଙ୍କ ଦ୍ୱାରା ହେଇପାରବା, ମୁଇଁ ବାକି ଇ ଜିନିଷମାନଙ୍କ ସମାଧାନ ନେଇ କରିପାରେ, ଆପଣ ଚାହେ 5 ଦିନ ଦଉନ୍, 7 ଦିନ ଦଉନ୍, ତାଲା ଯାହା ବି ଦଉନ୍ ବୋଲିକରି କହିଲେ ସରପଞ୍ଚ ଆଜ୍ଞା ଗାଁ ଲୋକଙ୍କର ଅଭିଯୋଗ ଅନୁସାରେ। ଆଉ ସେଇ ଜିନିଷ ଲାଗି ବୋଲିକରି ବର୍ତ୍ତମାନ ମା ମାନେ ଆପଣ ଦେଖୁନ୍, ଏଇ ଜାଗାରେ ଗରିଆ ମଠିଆ ସବୁ ରଖିକରି ଏଇ ଜାଗାରେ ମା ମାଉସୀ ମାନେ ଠିଆ ଉଠିଛନ୍, ଆଜ୍ଞା ମାନେ ଏଇ ଜାଗାରେ ଠିଆ ଉଠିଛନ୍। ବର୍ତ୍ତମାନ ଇ ବାବଦକେ ନେଇକରି ଗାଁ ଲୋକ କହୁଛନ୍ ଯେ ଆମେ ଆଜ୍ଞା ପିଇବାର୍ ଲାଗି, ଗାଧବାର୍ ଲାଗି ପାଣି ନି ପାଇବାର୍ ନୁ, ବନ୍ଧ ସାଇଡ଼୍ରେ ଗୋଟେ ଛୋଟଟେ ମାନେ ଖାଲଟେ କୁଡ଼ି କରି ସେଇ ଜାଗାରୁ ଯେନ୍ ପାଣି ବାହାରୁଛେ ସେଇ ପାଣିକେ ପିଉଛୁ, ଆଉ ତାର୍ ସାଇଡ଼୍ରେ ଥିବା ଯେନ୍ ବନ୍ଧ ରହିଛେ ସେଇ ଜାଗାରେ ଗାଧୁଛୁ ବୋଲିକରି। ସରକାର ଆପଣ ଜାଣିଥିବେ ଯେ କୋଟି କୋଟି ଟଙ୍କା ଗାଁ ମାନକେ ଦଉଛନ୍, ବହୁତ ପଇସା ଆସୁଛେ, ବହୁତ ଗୁଡ଼ିଏ ଯୋଜନା ଅଛେ, ଯେନ୍ ଯୋଜନା ମାନକେ ଘର ହେଲା, ରାସ୍ତା ହେଲା, ପାଣି ହେଲା, ବିଦ୍ୟୁତ ହେଲା କି ଯେନ୍ସି ବି ସୁବିଧା ମାନେ ରହିଛେ, ବାକି ସବୁ ମୌଳିକ ଅଧିକାର ସରକାର ଯୋଗାଇ ଦେବା ଲାଗି ଚାହେଁସନ୍। ହେଲେ ଇ ଜାଗାରେ ସେଇ ସବୁ ଜିନିଷଟା ଫେଲ୍ ମାରବାରଟା ଦେଖାଯାଇଛେ। ବର୍ତ୍ତମାନ ଗାଁ ଲୋକ ଆମ ସାଙ୍ଗେ ଯୋଡ଼ି ରହିଛନ୍, କାଣା କହୁଛନ୍ ଇ ବାବଦରେ ଆସୁନ୍ ଅଧିକା ତାକର୍ନୁ ଆଲୋଚନା କର୍ମା।
ମୋର୍ ନାଁ ପ୍ରଦୀପ ମିର୍ଦ୍ଧା ଆଜ୍ଞା, ମୁଇଁ କପାଣି ପଞ୍ଚାୟତ ବାସିନ୍ଦା। ଆଉ ଆଜି ଇ ଯେନ୍ ଲୋକ ସମାଗମ କିମ୍ବା ଲୋକ ଗହଲି କପାଣି ପଞ୍ଚାୟତ ସାମ୍ନାରେ କରବାର୍ କାରଣ ହଉଛେ, କପାଣି ତଲପଡ଼ା ଲାଗି ଆଜ୍ଞା ପାନୀୟ ଜଳର କୌଣସି ସୁବିଧା ନାଇଁନ। ଲୋକ ପିଲା ଛୁଆ ବୁଢ଼ା ବୁଢ଼ୀ ମା ବହେନ ସମସ୍ତେ ନାହିଁ ନାଇଁ ଥିବାର ଅସୁବିଧାରେ ପଡ଼ୁଛନ୍, ବୁଝିଲେ ତ। ଇ ପାଖେ କିଛି ନାଇଁ, ମାନେ ପଡ଼ାକେ ଲାଗିକିରି 500 ମିଟର କି 700 ମିଟର ଦୂରିଆରେ ଗୋଟେ ବନ୍ଦ ଅଛେ। ବନ୍ଧରେ ଆଜି ଲୋକ ଝାଡ଼ା ଯାଇକିରି ପାଣି ଟିକେ ଛିସି ବୋଲେ ପାଣି ନାଇଁନ ଆଜ୍ଞା। ତ ଏଥିର୍ଲାଗି ଆମେ ସରପଞ୍ଚକେ ଅନେକ ପ୍ରକାର ତାଙ୍କୁ ଆମେ ମୌଖିକ ହିସାବରେ, ଲିଖିତ ଆକାରରେ ତ ନାଇଁ ଦେବାର, ଆଜି ଗୋଟେ ଲେଖା ହେଇଛେ ଯେ ପାଣିର ସୁବିଧା କିଛି କରାଯାଉ, ଯେନ୍ଟାକି ସେ ଭ୍ରୂକ୍ଷେପ ନାଇଁ କରବାର୍, ତାର୍ ପ୍ରତି କୌଣସି ପଦକ୍ଷେପ ନାଇଁ ନେବାର୍। ଆଉ ଆଜି ମା ବହେନ ଯେନ୍ ଆସିଲେ ପଞ୍ଚାୟତ ଅଫିସ୍କେ, ଯେତେବେଲେ ବନ୍ଦ କରିଛନ୍, ଆମେ ସରପଞ୍ଚ ଆସିଲେ କହେମୁ ବୋଲିକିରି ଯେତେବେଲେ କହୁଛନ୍ ଆଜ୍ଞା, ସେ ବୋଲୁଛନ୍ ଯେ 7 ଦିନ ତକ୍ ପଞ୍ଚାୟତ ବନ୍ଦ କଲେ, ତାଲା ଦେଇକି ରଖିଲେ ବି ମୁଇଁ ତାର୍ କିଛି କରି ନାଇଁ ପାରେ, ପାଖ୍କେ ନାଇଁ ଯାଏ। ତେଣୁ ଆଜି ଆମେ ମାନେ ସରକାରଙ୍କୁ ଆମେ ଅନୁରୋଧ କରୁଛୁଁ ଯେ ଆମର୍ ଇ ଲୋକଙ୍କର ଯେନ୍ ଦୁଃଖ ଦୁର୍ଦ୍ଦଶା ପାଣିର୍ ଲାଗି ରହୁଛେ, ଇଟା କେନ୍ତାକରି ଦୂର ହେବା। ପାଣି ତ ଆଜ୍ଞା ଆମର ଏଇଟା ଯେନ୍ ଦିନ ଖରା ବଢ଼ି ଆସିଲା ଆଜ୍ଞା, ପ୍ରାୟ ଆମେ ଚୈତ ବୈଶାଖ ମାସରୁ ଆମେ ପାଣି ନାଇଁ ପାଇବାର୍।
ତାର ଆଗରୁ କେନ ଖାଉଥିଲେ?
ତାର ଆଗରୁ ସେ ଯେହେତୁ କରି ଚଲୁଥିଲୁ ଆଜ୍ଞା ସେ।
ପାଣି ପାଇପ୍ର ବି ବ୍ୟବସ୍ଥା
ନାଇଁ? ପାଣିର ପାଇପ୍ର ବି ବ୍ୟବସ୍ଥା ନାଇଁ। ଯେନ୍ଟା ହେଇଛେ ଆଜ୍ଞା, ପ୍ରତ୍ୟେକ ଘରର ବାଡ଼ୁମେ ଖୁଣ୍ଟା ଗୋଟେ ଗୋଟେ ଗାଡ଼ି ଦିଆ ହେଇଛେ। ପାଣି ଦିନେ ଦୁଇ ଦିନ କମ୍ ବେଶୀ କରି ଆସିଲା। ଯେନ୍ ପାଣି ବି ଆସେ ଆଜ୍ଞା, ଏଇ ଭଳିଆ ଗରିଆଟେ ଆଜ୍ଞା ଅଧା ଘଣ୍ଟାରେ ବି ନାଇଁ ପୁରେ, ଅଧା ଘଣ୍ଟାରେ ବି ନାଇଁ ପୁରେ।
ତାର ଆଗରୁ ଆଉ କାହାକେ ଅଭିଯୋଗ କରିଥିଲେ?
ତାର ଆଗରୁ ଆଜ୍ଞା ଆମେ ଲେଖିକରି ସରପଞ୍ଚକେ ଦେଇଛୁଁ, ସରପଞ୍ଚକେ ଦିଆ ହେଇଛେ, ନା ନାଇଁ ଭେଟବାର ଆଜ୍ଞା। ଆମେ ସରପଞ୍ଚକେ କହୁଛୁ, ସରପଞ୍ଚ ଆଜି କରିବେ କାଲି। ଆଗାମୀ ଦିନ ଆଜ୍ଞା ଆମେ ରାଜରାସ୍ତାକେ ଯାଇକରି ବନ୍ଦ କରମୁ, ନାଇଁ ତ ବିଡ଼ିଓ ତହସିଲ ଅଫିସ ଘେରାଉ କରମୁ, ବ୍ଲକ ଅଫିସ ଘେରାଉ କରମୁ। ଇଟା ତ ବହୁତ ଦୁଃଖର କଥା ଆଜ୍ଞା, ଅତି ନିନ୍ଦନୀୟ ଆଜ୍ଞା। ଇଟା ଇ ଏତେ ବଡ଼ ଖରା ଥି ଲୋକ ଡହକ ବିକଲ ହଉଛନ୍ ଯଦ୍ୱାରା ପାଣି ମୁନ୍ଦେ ଲାଗି। ତ ଇହାଦେ ଯଦି ଆମେ ପାଣି ମୁନ୍ଦେ ନାଇଁ ପାଉଛୁଁ ଇନୁ ବୋଲିକିରି ଆର୍ ବଡ଼ ମାନେ ଆମର ସମାଜ ଲାଗି କାଣା ଅଛି ଆଜ୍ଞା? ଏଇଟା ବହୁତ ଦୁଃଖ ଲାଗୁଛେ। ଆପଣମାନେ ଦେଖୁନ୍, ଆମେ ଇହାଦେ ଜୀବନେ ଗରିଆ ମଠିଆ ଖାଲିଟା ଧରିକି ଇନ ବସିଛନ୍ ପଞ୍ଚାୟତ ସାମ୍ନାଥି। ଯଦି ଇନ ସରପଞ୍ଚ କହିବେ 7 ଦିନ ତକ୍ ତାଲା ପଡ଼ିଲେ ବି ମୁଇଁ ପାଖ୍କେ ନାଇଁ ଯାଏ, କାଣା କରବ କର ବୋଇଲେ ଆମେ କହେମୁ କାହାକି ଆଜ୍ଞା? ଏଇଟା ଉପାୟ ଅଛି ଆମର। ଆଜି ଏଇଟା ଦେଖୁଛୁ, ଆଜି ଯଦି କିଛି ସକ୍ସେସ୍ ନାଇଁ ହେଲୁ କି ସରକାର ଆମର କଥା ନାଇଁ ବୁଝିଲେ କି ସରପଞ୍ଚ ନାଇଁ ବୁଝିଲେ, ଆଗାମୀ ଦିନେ ଆମେ ରାଜରାସ୍ତାକେ ଉତରିମୁ, ଯେନ୍ଟା ହେବାର କଥା ହେବା।
ମୋର୍ ନାଁ ବେଲ ରଣା, ମୁଇଁ କପାଣିର। ପାନି ସବୁ ଖରା ମାସ ହେଲେ କେବେ ବି ପାନି ନି ଆସେ, ଆରୁ ଖାଇବାର୍ ପିଇବାର୍ ସବୁଥିରେ ଅସୁବିଧା, ଆରୁ ରାସ୍ତା ବି ନାଇଁ, କାଦୋ ପାନି ଖାଇବାର୍ ହଉଛେ। ଇଟା ଯେନ୍ତା କହେଲେ ବି ମାନେ ସରକାରକେ ଜଣାଲେ ବି କିଛି ନି କହେବାର୍। ଏ ଯୋଜନା ଯେତେ ଦଉଛନ୍ ତ କିଛି ଇଟା ହେବାର୍ ନି, ଆରୁ ଇ ଜାଣା କହେଲେ ବି କିଛି କରବାର୍ ନି। ନାଇଁ, କିଛି ନାଇଁ।
ହେଥିର୍ଲାଗି ଆମେ ଏଇଟା ଜଣଉଛୁଁ। ସରପଞ୍ଚ ତ ଯେତେ ଦିନ ତାଲା ମାରବାର୍ କଥା ମାରି ଦେଇଥ, ଆମେ ହେତିକି ଯାଉନି କି ଆସୁନି ବୋଲିକରି କହିଲେ। ହେଥିର୍ଲାଗି ଏଇଟା ସବୁ ମିଡ଼ିଆ ବାଲାକେ ରଖିକରି ଏଇଟା କୁହା ହଉଛି। ଏଇଟା ଯେତେ ଦିନ ଏଇଟା କରବାର୍ କଥା ଏଇଟା ଷ୍ଟପ୍ କରବେ, ଆରୁ ବିଡ଼ିଓ ନିକେ ନାଇଁ ହେଲେ ଯିମୁ, ଆରୁ ଉପରକେ ନାଇଁ ହେଲେ ଯିମୁ। ତ ପାଣି ତ ପୁରା ଚଲବାର୍ ନି, ଖାଇବାର୍ ପିଇବାର୍ କିଛି ଅସୁବିଧା କିଛି ନି। କେନ୍ତା କରବୁ ଏଇଟା? ଛୁଆ ପୁତା ଫେନ୍ ଗାଧବାର୍ ଲାଗି ଅସୁବିଧା ଅଛୁଁ, ରାସ୍ତା ନେଇ କିଛି ନେଇ ବୋଲେ କେନ୍ତା ଆର୍ ଚଲମୁ? ଯେନ ଏଇଟା ବନ୍ଧ ଗୁଟେ ଅଛେ, ସେନ ଆମେ ଖାଲ ଟିକେ କୁଡ଼ି କରି ସେନୁ ପାଏନ୍ ଟିକେ ଆନୁଛୁଁ ଆର୍ ଖାଉଛୁଁ।
ଯେ ହେନ୍ତା ପାଏନ୍ ଖାଇଲେ ଲୋକ ବେମାର ନି ପଡ଼ବାର୍?
କେନ୍ତା କର୍ମୁ ଆର୍ କେନ୍କେ ଯିମୁ? ପାଏନ୍ ତ ଅସୁବିଧା ଅଛେ ନି, ପାଏନ୍ ଟିକେ ନି ପିଇଲେ କେନ୍ତା ବୋଲେ ଏଇଟା ବଞ୍ଚି ପାରବ? ହେଥିର୍ ଲାଗି ସବୁଲେ ପାଏନ୍ ବାଲା ବି ତ ଦେବାର୍ ନି କେଭେ। କିଛି ତିର୍ ଅସୁବିଧା, ସବୁଥିର୍ ଅସୁବିଧା ହଉଛେ ଗାଁତି। ଟାଙ୍କି ବନା ହେଇଛେ, ହେଲେ କେଭେ ପାଏନ୍ ନି ଦେବା। ହଁ, ସରପଞ୍ଚ କହିଲେ ବି ନାଇଁ ଶୁନ।
ମୋର୍ ନାଁ ହଉଛେ ଅମୃତା ରଣା। ଇଟା କପାଣି। ପାଣି ଲାଗି, ପାଣି ସମସ୍ୟା, ଗାଧବାର୍ ଲାଗି ରାସ୍ତାଘାଟ କିଛି ନାଇଁ, ସେଥିର୍ ଲାଗି ପଞ୍ଚାୟତକେ ତାଲା ଦିଆହେଇଛି। ସବୁ ବର୍ଷ ହେସି, ଖରା ମାସ ଆସିଗଲେ ସବୁ ବର୍ଷ ହେସି। ବେଲଚୁଆଁରୁ ଖାଏସୁ, ବନ୍ଧେ କୁଡ଼ି କରି ନାଲ କୁଡ଼ି ଦେସୁଁ ଆର୍ ଖାଏସୁ। ହେସି, ବାହାରସି ଏନ୍ତା ପୁରା ବେଶୀ ଗାଢ଼ା କୁଡ଼ିଲେ ବାହାରସି। ସରପଞ୍ଚକେ କହିଲେ ଆମେ ନି ଜାନୁ, ଜିରା 6-7 ଦିନ ଯେତେ ଦିନ ପକାବ ପକାବ ବୋଲଛନ୍ ତାଲା। ଜାଣା କରବାର୍ ଅଛି କର, ମୁଇଁ ଯାଏନି ବୋଲଛନ୍। ବେଶୀ ଗୁଲଗୁଲା ହଉଛନ୍। ତଲପଡ଼ା ଏକା ସବୁ କିଛି ସୁବିଧା ନେଇ, ପାଣିର ସୁବିଧା ପୁରା ଟୋଟାଲି ନେଇ। ଗାଧବାର୍ ଲାଗି ନେଇ କି ପିଇବାର୍ ଲାଗି ବି ନେଇ। ପ୍ରତି ବର୍ଷ ପୁରା ଖରା ମାସ ଆସିଲେ ପୁରା କାଣା କର୍ମା, ଯେତେ ଦିନ କେ ଶୁନବାର୍ ତକ୍ ତାଲା ପଡ଼ିଥିବା। ନି ହେଲେ ରାସ୍ତାଘାଟ ଗଲାନି, ବ୍ରିଜଟା ହେନ ବନେଇ ଦେଇ କରି ଗାଁ ପଞ୍ଚାୟତ କିଛି ସୁବିଧା ନାଇଁ ନା। ପଞ୍ଚାୟତ ଅଛି ନ ଗାଁ ତି। ଛିଟିଆ ଗାଁ ମନ୍ଥି କେତେ ସୁବିଧା ଅଛି, ବାକି ଇ ଗାଁ ତି କିଛି ସୁବିଧା ନି। ଲାଗି ହଉଛି ଯେ ସେମାନେ ତ ବୁଝି ନି ପାରବାର୍। ସବୁ ବର୍ଷ କୁହା ହଉଛି, ନି ହେଲେ କେବେ ବି ଆମର ତଲପଡ଼ାକେ କେନ୍ ବି ସହଯୋଗ ନି କରବା।
ଆଚ୍ଛା, ଓଭରହେଡ୍ ଟ୍ୟାଙ୍କ ମାନେ ବନା ହେଇଛେ ମ୍ୟାଡ଼ାମ, ବସୁଧା ଯୋଜନା କରାଗଲା ସରକାରଙ୍କ ଦ୍ୱାରା, ଏଇଟା କାଣା ସକ୍ସେସ୍ ନି ହେବାର୍ କେଁ?
ନାଇଁ, କିଛି ସକ୍ସେସ୍ ନାଇଁ ହେବା।